ମୋର ନାମ ଆଶିଷ। ଆଜକୁ ପ୍ରାୟ 14 ବର୍ଷ ତଳର କଥା। ସେ ସମୟରେ ମୁଁ ଗୋଟେ ଗୋଦାମରେ କାମ କରୁଥିଲି। ଦିନେ ଗୋଦାମ ମାଲିକ ମୋତେ କହିଲେ, ଆଚ୍ଛା ଆଶିଷ, ଆଜି ମୋର ଘରେ କିଛି କାମ ଅଛି, ମୋତେ ରାତି 8ଟା ସୁଦ୍ଧା ଘରେ ପହଞ୍ଚିବାକୁ ପଡ଼ିବ। ତମେ ଗୋଟେ କାମ କରିବ, କିଛି ସମୟ ପରେ ଗୋଦାମ ବନ୍ଦ କରିକି ଘରକୁ ପଳାଇବ। ଆଉ ହଁ, ଗଲାବେଳେ ଗୋଦାମର ଷ୍ଟକ୍ ଚେକ୍ କରିଦେବ, କାଲିକୁ ନୂଆ ସାମାନ ଆସିବାର ଅଛି। ଆଚ୍ଛା, ଆଉ ଗୋଟେ କାମ କରିବ, ଗଲାବେଳେ ଗୋଦାମର ଚାବି ମୋତେ ଘରେ ଦେଇଯିବ। ମାଲିକ କଥାରେ ମୁଁ ବାସ୍ ମୁଣ୍ଡ ହଲାଇ ହଁ କରିଦେଲି। ସେତେବେଳକୁ ଗୋଦାମରେ କେବଳ ମୁଁ ଏକା ଥାଏ। ମାଲିକ ଯିବାର ପ୍ରାୟ ଦେଢ଼ ଘଣ୍ଟା ଯାଏଁ ମୁଁ ଗୋଦାମ ଖୋଲା ରଖିଲି। ରାତି ପ୍ରାୟ 10:30 ହୋଇଥିବ। ଗୋଦାମ ବନ୍ଦ କରି ମୁଁ ଘରକୁ ଯିବାକୁ ବାହାରିଲି। ବାଇକ୍ ଷ୍ଟାର୍ଟ କରି ଗୋଦାମଠାରୁ ମୁଁ କିଛି ବାଟ ଆଗକୁ ଯାଇଥାଏ, ଅଚାନକ ମୋର ମନେ ପଡ଼ିଗଲା, ଓ ସିଟ୍, ଆରେ ମାଲିକ ଗଲାବେଳେ କହିଥିଲେ ଷ୍ଟକ୍ ଚେକ୍ କରିବା ପାଇଁ। ତେଣୁ ମୋ ବାଇକ୍ ପୁଣି ଥରେ ଗୋଦାମ ଆଡ଼କୁ ମୋଡ଼ିଲି। କିଛି ସମୟ ପରେ ମୁଁ ଗୋଦାମ ପହଞ୍ଚିଗଲି। ସେତେବେଳକୁ ରାତି 11ଟା ପାଖାପାଖି ହେବ। ମୁଁ ଗୋଦାମ ଚାବି ଖୋଲି ଭିତରକୁ ଗଲି। ସେଠି ବହୁତ ସାରା ପୁରୁଣା ସାମାନ ଏଣେ ତେଣେ ହୋଇ ପଡ଼ିଥାଏ। ଗୋଦାମ ଭିତରଟା ବିଲକୁଲ ସୁନସାନ ଲାଗୁଥାଏ। ମୁଁ ଶୀଘ୍ର ଷ୍ଟକ୍ ଚେକ୍ କରି ଘରକୁ ଫେରିବାକୁ ଚାହୁଁଥାଏ। ଏତେ ବଡ଼ ଗୋଦାମ, କାହିଁ କେତେ ଦିନରୁ ପୁରୁଣା ସାମାନ ପଡ଼ିଥାଏ। ଭିତରୁ କାଁ ଭାଁ ଖଡ଼ଧଡ଼ ଶବ୍ଦ ଆସୁଥାଏ, ବୋଧେ ମୂଷା ଚୁଞ୍ଚନ୍ଦ୍ରଙ୍କର ରାବିବାର ଶବ୍ଦ। କହିବାକୁ ଗଲେ ତ ମୁଁ ବହୁତ ସାହସୀ ଥିଲି। ଭୂତ ପ୍ରେତ ଏସବୁକୁ ମୁଁ ଅନ୍ଧବିଶ୍ୱାସ ଭାବେ। ସେଥିପାଇଁ ତ ଗୋଦାମ ଏତେ ସୁନସାନ ଜାଗାରେ ଥିଲେ ମଧ୍ୟ ମୁଁ ସେଠି କାମ କରୁଥାଏ। ପ୍ରାୟ ଅଧଘଣ୍ଟା ଲାଗିଲା ମୋତେ ଷ୍ଟକ୍ ଚେକ୍ କରିବା ପାଇଁ। ମୁଁ ଆଉ ଅଧିକ ଡେରି ନକରି ଶୀଘ୍ର ସେଠାରୁ ଆସିବା ପାଇଁ ବାହାରି ପଡ଼ିଲି, କାରଣ ମୋତେ ଗୋଦାମ ଚାବି ମାଲିକକୁ ଦେବାକୁ ପଡ଼ିବ। ମୁଁ ଗୋଦାମରୁ ବାହାରି ସଟର ବନ୍ଦ କରି ତାଲା ଲଗାଉଥାଏ। ଠିକ୍ ମୋ ପଛପଟୁ କେହି ଜଣେ କହିଲା, ଆରେ ଭାଇ, ବିଡ଼ି ଅଛି କି? ମୁଁ ବାସ୍ ଲୋକଟିକୁ ନ ଦେଖି କହିଲି, ନା ଭାଇ। ହଠାତ୍ ମୋତେ ସକ୍ ଲାଗିଲା, ଆରେ ଏତେ ରାତିରେ ମୋତେ ବିଡ଼ି ଏଠି କିଏ ମାଗୁଛି? ମୁଁ ପଛକୁ ବୁଲିକି ଯାହା ଦେଖିଲି, କହିବା ପାଇଁ ମୋର ଦେହ ଶୀତେଇ ଯାଉଛି। ଗୋଟେ ଲମ୍ବା ଚଉଡ଼ା ଲୋକ ମୋ ପାଖରୁ ପ୍ରାୟ 10 ମିଟର ଦୂରରେ ଠିଆ ହୋଇଥାଏ। ରାତି ସମୟ ଯୋଗେ ତାର ଚେହେରା ଠିକରେ ଦେଖାଯାଉନଥାଏ, କେବଳ କଳା ଖମ୍ବ ଭଳି ଠିଆ ହୋଇଥାଏ। ମୁଁ ପଚାରିଲି, ଆରେ ଭାଇ, ତମେ ବିଡ଼ି ମାଗୁଥିଲ? ସେ କିଛି ବି କହୁନଥାଏ। ମୁଁ ପୁଣି ଥରେ ପଚାରିଲି, ତମେ ଜବାବ କାହିଁକି ଦେଉନ? କିଏ ତୁମେ ଆଉ ଏତେ ରାତିରେ ଏଠି କ'ଣ କରୁଛ? ସେ ବିଲକୁଲ ହୁଁ ଚୁଁ କିଛି ବି କହୁନଥାଏ। ମୋତେ ଲାଗିଲା ବୋଧେ ଏ ଚୋରି କରିବା ପାଇଁ ଆସିଛି। ଯଦି ଏବେ ୟାକୁ ନ ଧରିବି ତେବେ କାଲି ସକାଳୁ ଗୋଦାମରୁ କିଛି ନା କିଛି ନିଶ୍ଚୟ ଚୋରି ହେବ। ଏଇଆ ଭାବି ମୁଁ ତା ପାଖାପାଖି ପହଞ୍ଚି ତା ମୁହଁକୁ ଟର୍ଚ୍ଚ ପକାଏ ତ ସେଦିନର ସେଇ ଭୟଙ୍କର ରାତି ମୁଁ ଏବେ ମଧ୍ୟ ଭୁଲି ପାରୁନି। ରାତି 2ଟା ଯାଏଁ ମୁଁ ସେଇଠି ବେହୋସ ଅବସ୍ଥାରେ ପଡ଼ିଥାଏ। ଏପାଖେ ମୋର ମାଲିକକୁ ବି ନିଦ ଆସୁନଥାଏ। ଏତେ ରାତି ହେଲାଣି, ଆଶିଷ କାହିଁକି ଗୋଦାମ ଚାବି ଦେଲାନି? ରାତି 2ଟାରେ ମୋର ମାଲିକ ତାଙ୍କ ପରିବାରର କିଛି ଲୋକଙ୍କୁ ଧରି ମୋତେ ଖୋଜି ଖୋଜି ଆସି ଗୋଦାମରେ ପହଞ୍ଚିଲେ। କିଛି ସମୟ ବିତିବା ପରେ ମୋର ସେନ୍ସ ଆସିଲା। ମୋତେ ମୋର ମାଲିକ ପଚାରିଲେ, ଆରେ ଆଶିଷ, ତୁ ଏଠି ଏମିତି କାହିଁକି ପଡ଼ିଛୁ? ତାପରେ ମୁଁ ମୋ ସହ ଘଟିଥିବା ସବୁ ଘଟଣାମାନ ମୋର ମାଲିକଙ୍କୁ କହିଲି। ମାଲିକ କହିଲେ, ଆଚ୍ଛା, କିଛି ବର୍ଷ ପୂର୍ବେ ଆମ ଗୋଦାମକୁ ଲାଗି ଆଉ ଏକ କିରୋସିନ ଗୋଦାମ ଥିଲା। ସେହି ଗୋଦାମର ଜଣେ କର୍ମଚାରୀ ବିଡ଼ି ପିଉଥିବା ସମୟରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଆଉ ସେଇ ନିଆଁରେ ସେହି କର୍ମଚାରୀ ଅକସ୍ମାତ ମରିଗଲା। କୁହାଯାଉଛି ଯେ ସେବେଠୁ ତାର ଆତ୍ମା ବିଡ଼ି ପିଇବା ପାଇଁ ଲୋକମାନଙ୍କୁ ରାତି ଅଧରେ ବିଡ଼ି ମାଗେ। ହେଇପାରେ ତାରି ଆତ୍ମା ଇଏ। ସୋ ଫ୍ରେଣ୍ଡସ୍, ଆଜିର ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଅବଶ୍ୟ ଜଣାଇବେ। ଆଉ ଆପଣମାନଙ୍କ ସହ ଯଦି ଏପରି କିଛି ଘଟଣା ଘଟିଥାଏ, ତାକୁ ପବ୍ଲିଶ କରିବାକୁ ଚାହୁଁଥିବେ, ତେବେ ଆମକୁ ହ୍ୱାଟ୍ସଆପ୍ରେ ଜଣାଇବେ।